ରାଉରକେଲାରେ ହଇଜା ବ୍ୟାପିବାର କାରଣ ଖୋଜୁଛି କେନ୍ଦୀୟ ଟିମ୍। ଗତକାଲି 3 ଜଣିଆ କେନ୍ଦୀୟ ବିଶେଷଜ୍ଞ ଦଳ ପହଞ୍ଚିଥିବା ବେଳେ ଆଜି କୋଲକାତାରୁ 2 ଜଣିଆ କେନ୍ଦୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ ଆରଜିଏଚ୍ ନିର୍ଦ୍ଦେଶକ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ, ଆରଜିଏଚ୍ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମଧ୍ୟ ଭେଟିଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସମୀକ୍ଷା ବି କରିଛନ୍ତି। ଆସନ୍ତାକାଲି ଏହି ଟିମ୍ ହଇଜା ବ୍ୟାପିଥିବା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ସହ ଚିହ୍ନଟ ହୋଇଥିବା 6ଟି ହଟସ୍ପଟ୍ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଅନୁଧ୍ୟାନ ପରେ ଏହି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ।
Just arrived yesterday, I briefed. They are working hard, situation is improving. That much only now. Again, we are evaluating situation, we will go different place, see, and we will brief. They have briefed yesterday.
Central team ଆସିଛନ୍ତି, ଆଜିଠୁ ତାଙ୍କର କାମ ଆରମ୍ଭ କରୁଛନ୍ତି। ସେମାନେ କରିସାରିଲା ପରେ ଯାହା ଦେବେ ଆପଣଙ୍କୁ ଡିବ୍ରିଫିଂ କରିବେ। ଏଇଟା ଜଷ୍ଟ ବ୍ରିଫିଂ ହେଲା, ଆଉ ସେଥିରେ ଇଏ କ'ଣ ଅଛି? ଆପଣ ଯାହା ଶୁଣନ୍ତୁ ପ୍ଲିଜ୍, ଅଫ୍ the Mike. ଆପଣ ଇଏର ସେମାନଙ୍କର ଅଲରେଡ଼ି ସେମାନେ ଯାହା ଇଏ କରିବା କଥା କରିସାରିଛନ୍ତି। ଷ୍ଟ୍ରାଟେଜି ସେମାନେ କ'ଣ ଡିସାଇଡ଼୍ କରିବେ, କ'ଣ ସେ କରିବେ, ଷ୍ଟେଟ୍ ତାଙ୍କୁ ସବୁ ଜାଗାରେ ମାନେ କୋଅପରେଟ୍ କରିବାକୁ, କୋଅର୍ଡ଼ିନେଟ୍ କରିବାକୁ ରେଡ଼ି ଅଛି। ଆଉ ଅଧିକା କ'ଣ ଆପଣ ଜାଣିଛନ୍ତି? ନା, ଷ୍ଟେଟ୍ରୁ ଲାକୁନା କିଛି ନାହିଁ। ଏଇଟା it is a usual process. ସେମାନେ ଯେଉଁଠି ବି ଇଏ ହେଉଛି, ସେମାନେ ଆସିକି ପହଞ୍ଚନ୍ତି।
ଯେଉଁ 5 ଜଣିଆ ଆମର ସେଣ୍ଟ୍ରାଲ ହେଲ୍ଥ ଟିମ୍ ଆସିଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ସେ ଯେଉଁ ଆମର ଯେଉଁ ଆଉଟବ୍ରେକ୍ ହେଇଥିଲା, ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ସକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି। ଏଇଥିରେ this was the introductory meeting, ଯେଉଁଥିରେ ଆମର ଡିଫରେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ପୁରା ଟିମ୍ ଯେଉଁ କଣ୍ଟ୍ରୋଲରେ କାମ କରୁଛି। ସେ it was a preliminary brief ତାଙ୍କୁ ଦିଆଗଲା ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ୍ ବିଷୟରେ, ପ୍ଲସ୍ ଆମେ ଯେଉଁ ଡିଫରେଣ୍ଟ ଷ୍ଟେପ୍ସ ନେଇଛୁ, 24x7 ଯେଉଁ ଅର୍ବାନ୍ PHC କରିଛୁ, ପ୍ଲସ୍ ଯେତିକି ଯେମିତି ହାଲୋଜେନ୍ ଡିଷ୍ଟ୍ରିବ୍ୟୁସନ୍ ହଉ, ORS distribution ହଉ, ଷ୍ଟେପ୍ସ ତାଙ୍କୁ ସେ ବିଷୟରେ ବ୍ରିଫ୍ ଦିଆଗଲା। ଇଭେନ୍ ତାଙ୍କଠୁ ବି ସବୁ ସଜେସନ୍ ମଗାଗଲା, କେମିତି ଆମେ ଆଉ କିଛି ବେଟର୍ କରିପାରିବୁ। ୟା ପରେ ସେମାନେ ଫିଲ୍ଡ ଭିଜିଟ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆଜକୁ ଯିବେ।